ପରୀ ମାମଲାରେ ନୂଆ ଖିଅ, ବାପାଙ୍କ ସଙ୍ଗୀନ ଅଭିଯୋଗ। ମାମଲା ରଫାଦଫା ପାଇଁ ନୟାଗଡ଼ ପୋଲିସ ଯାଚିଥିଲା 5 ଲକ୍ଷ। ହତ୍ୟା ସାଙ୍ଗକୁ ଅଙ୍ଗ ତସ୍କରୀ ଆରୋପ ଆଣିଲା ବିଜେପି। ସେପଟେ ମୁଖ୍ୟ ଅଭିଯୁକ୍ତ ବାବୁଲିକୁ ଏସ୍ଆଇଟିର ଜେରା ସୂଚନା। ଆକାଶଙ୍କ ସହ ଚାର୍ଟର ଫ୍ଲାଇଟ୍ରେ ବି ଉଡ଼ିଥିଲେ ବିଜେଡି ନେତା ଅରୁପ ପଟ୍ଟନାୟକ। ଏହା କଣ ଜନବିରୋଧୀ କାର୍ଯ୍ୟ ନୁହେଁ କି, ପ୍ରଶ୍ନ କଲେ ପ୍ରଦୀପଙ୍କ ପତ୍ନୀ ସୁଜାତା। ସେପଟେ ଠକେଇ ସିଣ୍ଡିକେଟ୍ ଖୋଲିବାକୁ ପାଠକ ବାପପୁଅଙ୍କୁ ରିମାଣ୍ଡରେ ନେଲା ଏସ୍ଆଇଟି। 400 ଟଙ୍କାରେ କରୋନା ଆରଟିପିସିଆର ଟେଷ୍ଟ। ଘରୋଇ ଲ୍ୟାବ୍ ପାଇଁ ନୂଆ ଦର ଧାର୍ଯ୍ୟ କଲେ ରାଜ୍ୟ ସରକାର। ସେପଟେ ମହାମାରୀ ଯୁଦ୍ଧ ଜିତିବାକୁ ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟେନରେ ଆସନ୍ତା ସପ୍ତାହରୁ ସମୂହ ଟିକାକରଣ। ଫାଇଜର ଭ୍ୟାକ୍ସିନକୁ ସ୍ୱୀକୃତି। ସୀମାରେ ଥମୁନି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜାମୁଗୁଡ଼ାରେ ବେଆଇନ ଚୂନ ପଥର ପୋତିବା ବେଳେ ଘେରିଲେ ଅଞ୍ଚଳବାସୀ। ବିଶାଖାପାଟଣା ବନ କର୍ମଚାରୀଙ୍କ ଛତ୍ରଭଙ୍ଗ। ପଟାଙ୍ଗୀ ତହସିଲଦାର କହିଲେ, ଉଭୟ ପକ୍ଷଙ୍କ ମାପଚୁପ ପରେ ତୁଟିବ ବିବାଦ। କରୋନା କାଳରେ ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାତ ଟେକିଦେଲେ ରାଜ୍ୟ ସରକାର। ହାଇକୋର୍ଟରେ ସତ୍ୟପାଠ ଦେଇ କହିଲେ, ଏଥିପାଇଁ ନାହିଁ ନିର୍ଦ୍ଦିଷ୍ଟ ପଲିସି। ଅଭିଭାବକଙ୍କ ମୁଣ୍ଡରେ ବୋଝ ଥୋଇବାକୁ ଚେଷ୍ଟା। ସୋମବାର ପରବର୍ତ୍ତୀ ଶୁଣାଣି। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ବି ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପରଖି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ସବୁ ଜରୁରୀକାଳୀନ ସେବା ପାଇଁ ଏଣିକି ନୂଆ ହେଲ୍ପଲାଇନ୍ ନମ୍ବର 112। ଏବଂ ନକଲି ଓ ଭେଜାଲ ଖାଦ୍ୟ ପ୍ରସ୍ତୁତି ରୋକିବାକୁ ଚେଇଲା କଟକ ପ୍ରଶାସନ। ସାରା ଜିଲ୍ଲାରେ ଯାଞ୍ଚ ପାଇଁ ଗଠନ ହେବ 10 ସ୍କ୍ୱାଡ୍। କେବଳ ସିଏମ୍ସି ଅଞ୍ଚଳ ଜଗିବେ ଚାରି ଟିମ୍। ସିଧାସଳଖ ଅଭିଯୋଗ ଶୁଣିବାକୁ ରହିବ ଟୋଲ୍ ଫ୍ରି ନମ୍ବର।